କପିରାଇଟ୍ ଫିଲ୍ମ ସବୁ ଜାଗାରେ ହଉଛି। It's not କି ଖାଲି ଓଡ଼ିଆରେ, ବଲିଉଡ଼ରେ ବି ହେଉଛି, ହଲିଉଡ଼ରେ ବି ହେଉଛି। ବଟ୍ ହଁ, କୁହନ୍ତି କି ନେଇ ଆଣି ଥୋଇପାରିଲେ ହେଲା ଯେମିତିଆ। ସୋ ଏଇ ଫିଲ୍ମଟା ମୁଁ ତ ଯେତିକି ଜାଣିଛି କି it's not a copy film as per my knowledge. So ଆଶା କରୁଛି କିଛିଟା ଅରିଜିନାଲ୍ କନସେପ୍ଟକୁ ନେଇକି କରାହେଇଛି। ତ ୟା ପିପଲ୍ ମାନଙ୍କୁ, ଲୋକମାନଙ୍କୁ ବହୁତ ଭଲ ଲାଗିବ। ଫାର୍ଷ୍ଟ ଅଫ୍ ଅଲ୍, ନୂଆ ଟିମ୍ ସହିତ ପୁଣି ଥରେ କାମ କରୁଛି ଆଣ୍ଡ ଏଥିରେ ବିବେକ ଭାଇ ତ ଆଗରୁ କାମ କରିଛନ୍ତି, ବଟ୍ ବିବେକ ଭାଇଙ୍କ ସହିତ ମୋର ଫର୍ଷ୍ଟ କାମ। ଏଥିରେ RK ମୋର ଅପୋଜିଟ୍ରେ ଅଛନ୍ତି। ସୋ ଷ୍ଟୋରିଟା ଫ୍ରେଣ୍ଡସିପ୍ ଉପରେ ଅଛି ଆଣ୍ଡ ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଷ୍ଟୋରି ବିଷୟରେ ଏବେ କିଛି କହିପାରିବିନି, ତ ଆଶା କରୁଛି ଲୋକମାନଙ୍କୁ ଷ୍ଟୋରି ବହୁତ ଭଲ ଲାଗିବ।
ପ୍ରେମ କାହାଣୀ ଉପରେ ଷ୍ଟୋରି?
ହଁ, ମାନେ ସମ୍ ହାଉ ସେମିତି ଆଉ କିଛିଟା ଚେଞ୍ଜେସ୍ ଅଛି, ଯେଉଁଟାକି ମୁଁ ଏବେ କହିଲେ ମାନେ ପ୍ରେସ୍କ୍ରାଇବ୍ ଯଦି କରିଦେବି କି ଏଇଟା ନର୍ମାଲ୍ ଷ୍ଟୋରି କି କ'ଣ, ଦେନ୍ ଯେଉଁ ଏକ୍ସାଇଟମେଣ୍ଟଟା କମିଯିବ। ସୋ ସେଇଟା ମୁଁ ସସ୍ପେନ୍ସ ରଖିବାକୁ ଚାହିଁବି। କ୍ୟାରେକ୍ଟର ଏଇଥିରେ ଫ୍ରେଣ୍ଡ ପାଇଁ ବହୁତ ପୋଜେସିଭ୍ ଆଉ ନର୍ମାଲ୍ ଯେମିତି ଆମର ଏବେକାର ୟୁଥ୍ ଜେନେରେସନ୍ସ ମାନଙ୍କ ସବୁ ଝିଅ ଆଜିକାଲି ଟାଇମ୍ରେ ଯେଉଁମାନେ ସବୁ ଝିଅମାନଙ୍କ ମେଣ୍ଟାଲିଟି କି କ'ଣ, ସେମିତି ଟାଇପ୍ର ଅଛି। ସୋ ବହୁତ ଏଥିରେ ଟୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ତ ଆଶା କରୁଛି ଲୋକମାନଙ୍କୁ ଏ ଫିଲ୍ମ ବହୁତ ଭଲ ଲାଗିବ। Thank you. ୟା।
ବଡ଼ ଷ୍ଟାର କାମ କରିଛନ୍ତି ଆପଣ।
ଆଜ୍ଞା।
କାମ କରି how do you feel?
See, at a point of time, I was also a new person. I was also new to this industry. ମୋ ସହିତ ବି ବଡ଼ ବଡ଼ ଷ୍ଟାର୍ସ ମାନେ କାମ କରିବାକୁ ମନା କରିନାହାନ୍ତି, କାମ କରିଛନ୍ତି। ସୋ ନୂଆ ମାନଙ୍କୁ ସ୍କୋପ୍ ଦେବା ଦରକାର, because ଆମେମାନେ ବି ନୂଆ ହେଇକି ଇଣ୍ଡଷ୍ଟ୍ରିକୁ ଆସିଥିଲୁ and now we are performing. So yup, ତ ମୋ ପାଇଁ ସେଇଟା କିଛି ମ୍ୟାଟର୍ କରେନି। Thank you. Story, see, first of all, copyright film ସବୁ ଜାଗାରେ ହଉଛି। It's not କି ଖାଲି ଓଡ଼ିଆରେ, ବଲିଉଡ଼ରେ ବି ହେଉଛି, ହଲିଉଡ଼ରେ ବି ହେଉଛି। ବଟ୍ ହଁ, କୁହନ୍ତି କି ନେଇ ଆଣି ଥୋଇପାରିଲେ ହେଲା ଯେମିତିଆ। ସୋ ଏଇ ଫିଲ୍ମଟା ମୁଁ ତ ଯେତିକି ଜାଣିଛି କି it's not a copy film as per my knowledge. So ଆଶା କରୁଛି କିଛିଟା ଅରିଜିନାଲ୍ କନସେପ୍ଟକୁ ନେଇକି କରାହେଇଛି।